ଆମର ସାଙ୍ଗେ ଏଛେନ୍ ଜଗଦୁ ମୁଦୁଲି ମଉସା ଅଛନ୍, ଯେ କି ତାଙ୍କୁ 70 ବରଷ ହେଲାନ, ବାକି ସେ 15 ବର୍ଷନୁ ଗୁପଚୁପ୍ ଦୁକାନ କରବାର ଆରମ୍ଭ କରିଥିଲେ। ତାଙ୍କର ଗୁପଚୁପ୍ ଦୁକାନକେ ଫେର୍ ବି ଏବେ 50 ବରଷ ହେଇସାରବାନ। ତ ଆଜିର ଭିଡ଼ିଓନେ ଆମେ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଚରେଇ କରି ବୁଝମା କେନ୍ତା କାଣା ସେ ଗୁପଚୁପ୍ କରୁଛନ୍। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ମଉସା, ଆପଣ ଇ ଗୁପଚୁପ୍ ଦୁକାନଟା କେବେରୁ ଆରମ୍ଭ କଲେ?
ହଁ, ମତେ ହେନ୍ତା 15 ବର୍ଷ ଆଡ଼ୁ ହେନ୍ତା ହେଇଛେ। ହେନ୍ତା କରି କରି ମୁଇଁ ଏଟା କରୁଛେଁ। ଆଉ ଏଇଠି ସବୁ ତ ସବୁ କରୁଛେଁ ଏଇଠି ମୁଇଁ। ଏଇଟା ମୋର୍ କବାର୍ ଆନ। ହଁ।
ତ ଆପଣ ଏକଲା ହିଁ କରସନ୍ କି ଆପଣଙ୍କର ଘରେ ଆଉ କିଏ କରି ଲାଗସନ୍?
ନାଇଁ, ଘରେ ଅଛନ୍, ମୋର୍ ଝିମାନେ ଅଛନ୍, ପରିବାର ଅଛନ୍, ସେମାନେ ସବୁ ଇଟା ବନାବୁନି କରସନ୍, ମୁଇଁ ବିକି ବୁକା ହେସି। ହଁ।
ଆପଣ ଯେହେତୁ 15 ବର୍ଷରୁ ଗୁପଚୁପ୍ ଦୁକାନ କରବାର ଆରମ୍ଭ କରିଛନ୍, ତ ଆପଣ କାଣା ଭାବିକରି ଗୁପଚୁପ୍ ଦୁକାନଟା କଲେ?
କିଛି ନାଇଁ, ଏନ୍ତା ପହଲା କାମ କଲି, କାମ କରି ସାରିଲି ଆଉ ଜଣେ କଠାନେ କାମ କଲି, କାମ କରି କରି ତାହେରୁ ଏତେ ସେନୁ ଶିଖିଗଲି କି ତାହେରୁ ଏତେ ମୁଇଁ ନିଜେ ଏକଲା କଲି। ଆର୍ ଏତେ ହେ ଦିନୁ ତ ଚାଲିଛେ ଆଉ।
କେନ୍ତା କାଣା ଭିଡ଼ ହେସି ଇନୁ?
ବହୁତ ଭିଡ଼ ହେସି। ହଁ।
ଆମେ ଶୁନିଛୁଁ କି ବହୁତ ଦୂରୁ ବି ଆଉଛନ୍ ଖାଇବାର୍ ଲାଗି ଆପଣଙ୍କର ନିକେ ଗୁପଚୁପ୍। ତ କେନ୍ତା ରେଟ୍ କାଣା ରହିଛେ?
ଏହା ଦେଖା ଟିକେ ରେଟ୍ ଟିକେ ବଢ଼େଇ ଦେଇଛେଁ, ତେଲ୍ ଫେଲ୍ ସବୁ ଇ ବଢ଼ି ଯିବାର୍ ଲାଗି। ନା ହେଲେ କି ନାଇଁ, ଇଟା ମୁଇଁ ତାର୍ ମାନେ ନିକା 10 ଟଙ୍କାରେ ତାର୍ ମାନେ 12ଟା ଗୁପଚୁପ୍ ଦଉଥିଲି। ହଁ।
କେନ୍ତା କାଣା ବନଉଛ ଗୁପଚୁପ୍?
ଗୁପଚୁପ୍ ତ ହେଟା ତାମାନେ ସେ ଖାଇଲା ଲୋକମାନେ ତ ସବୁ ପସନ୍ଦ କରୁଛନ୍ ଆର୍ ଭଲ୍ ବନଉଛେ ବବା ବୋଲିକରି କହୁଛନ୍। ଆର୍ ସେନୁ ସେଟା କେନ୍ତା ଲାଗୁଥିବା, କାଣା ଲାଗୁଥିବା, ସେମାନେ ବୁଝବେ।
ଆପଣ ଯେହେତୁ 15 ବର୍ଷରୁ ଗୁପଚୁପ୍ ଦୋକାନ କରବାର ଆରମ୍ଭ କରିଥିଲେ ଆଉ ଏବେ ଆପଣଙ୍କୁ 70 ବର୍ଷ ଏଜ୍ ହେଇଗଲାନ, ତ ଆପଣ ଆଉ କେତେ ଦିନ ତକ ଏନ୍ତା ଗୁପଚୁପ୍ କରିବେ?
କାଁ କରମି, ମୋର୍ ତ ପିଲା ଝିଲା ନାଇଁ, ଖାଲି ଝି ମାନେ ବୋଇଲେ ତ ମୋର୍ ହାତ ଗୋଡ଼ ଚଲୁଥିବାର ଯେ ଆମେ କରୁଥିମି, ଆର୍ ହାତ ଗୋଡ଼ ଯେନ୍ ଦିନ ପଡ଼ି ରହେବା ସେଦିନ ବନ୍ଦ ହେବା।
କେତେ ବଜେରୁ ଆପଣ ଗୁପଚୁପ୍ ଦୋକାନ ଖୋଲସନ୍?
ମୁଇଁ 10 ବଜେ ଲଗାସି। ହଁ, 10।
ବନ୍ଦ କେତେବେଲେ କରସନ୍?
ଏଟା 1:30 ବଜେ ବନ୍ଦ କରମି। ହଁ।
ତ ଦିନକୁ ଆପଣଙ୍କର କେତେ ବିକ୍ରି ହେସି?
ହଁ, ହେନ୍ତା ହେସି, କେନ୍ ଦିନେ 2000 ହେବା, କେନ୍ ଦିନେ 2500 ହେବା, କେନ୍ ଦିନେ 3000 ବି ହେବା, ଯେତ୍କି ମାଲ ଜୁଗରାମି ସେତ୍କି ହେବା। ହଁ, ମାଲ।
ଆପଣଙ୍କୁ ଲାଭ କେତେ ମିଲସି?
ହଁ, ହେସି ହେନ୍ତା ତାମାନେ 800 900 ମିଲି ଯାଏସି। ହଁ, କରୋନାର କଥା ତ ସବ୍ କହୁଛନ୍, ବୋଲେ ହେଥିଲାଗି କହୁଛନ୍ ମାସ୍କ ପିନ୍ଧିକରି ଆସ, ଆର୍ ଖାଇଲା ବେଲେ ଖାଲି ମାସ୍କ ଟିକେ ଖୁଲ, ଆଉ ଇଟା ତାର୍ ମାନେ ଏନ୍ତା ରସି ଟାଣମି ବୋଲିକରି କହେସି, ଆର୍ ରସି ସବୁ ବାହାରେ ତାର୍ ମାନେ ଟାନିଦେମି ବୋଲିକରି ଇଏ କରୁଥିସି ଯେ ସେ କଥା ମାନେ ସବୁ ସେଟା ଇଏ କରୁଥିସି। ବୋଇଲେ ମୁଇଁ ବୋଲସି କରୋନା ଲାଗି ତୁମେ ଦେଖରେ ବାବୁ, ଟିକେ ସାବଧାନ ହିସାବରେ ରହିବ।
ତ ମଉସା, ଯେହେତୁ କରୋନା ଲାଗି ବହୁତ ଲୋକ ଅଛନ୍ ଖାନ୍ ନା ଏନ୍ତା ଗୁପଚୁପ୍ ବାହାରିଆ ଜିନିଷ, ତ ଆପଣଙ୍କର ଆଗରୁ ଯେନ୍ତା ଭିଡ଼ ହଉଥିଲା ଏବେ ହେନ୍ତା ହଉଛେ କେଁ?
ହଁ, ହେନ୍ତା ହଉଛେ, ହେନ୍ତା ହଉଛେ ଯେ ଟିକେ କର କମ୍ ଅଛି।
ନାଇଁ, ଆଗରୁ ବି କହୁଛେଁ, 5-6 ବରଷ ହେଲାନ ଜାଣିଲି ନା ଦାଦାକେ। ଆଉ ଆମର ବରଗଡ଼ର ଫେମସ୍ ଗୁପଚୁପ୍ ବଢ଼ିଆ ଲାଗୁଛେ। ଆଉ ଏତ୍କି ବରଷ ହେଲାନ ଖାଇଲୁ ନା ଯେନ୍, ଆଉ ସେଇ ଟେଷ୍ଟ ସବୁଦିନର ତାଙ୍କର ହାତେ ଅଛେ, ଆଉ ବଢ଼ିଆ ଲାଗ୍ସି। ଆଉ ଯେବେ ହେଲା ଇନୁ ବାଟୁ ଗଲେ ଇନୁ ଅଟକି କରି ଘରେ ନାସ୍ତା ନାଇଁ କରିକିରି ଆସିକି ଇନୁ ନାସ୍ତା କରସୁଁ।
ଆପଣମାନେ ତ ଦେଖୁଥିଲେ ମଉସା ଜଗଦୁ ମୁଦୁଲି ମଉସା କେତେ ସୁନ୍ଦର ଭାବେ ଗୁପଚୁପ୍ ବନଉଛନ୍, ଆଉ ତାଙ୍କର ଗୁପଚୁପ୍ ଖାଇବାର ଲାଗି ବହୁତ ଦୂରୁ ଦୂରୁ ବି ଲୋକମାନେ ଆସୁଛନ୍, ଆଉ ଯେନ୍ମାନେ ଖାଉଛନ୍ ତାଙ୍କୁ ବି ଆମେ ପଚରାଇ କରି ବୁଝଲୁ, ସେମାନେ କହିଲେ ସେମାନଙ୍କୁ କେନ୍ତା ଲାଗୁଛେ ଗୁପଚୁପ୍। ତ ଏଇଟା ହଉଛି ଆମର ବରଗଡ଼ର ଫେମସ୍ ଗୁପଚୁପ୍ ଦୋକାନ। ଆପଣମାନେ ବି ସମସ୍ତେ ଇନକେ ଖାଇବାର ଲାଗି ଆସିବେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।